ବେଆଇନ ଇଟାଭାଟି ମାଲିକଙ୍କ ଉପରେ ପ୍ରଶାସନର ଛାଟ। ରାୟଗଡ଼ା ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଭାକୁରିଗୁଡ଼ା ଅଞ୍ଚଳରେ ଥିବା ଇଟାଭାଟି ଉପରେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମ ବିଭାଗର ମିଳିତ ଚଢ଼ାଉ। ଉଦ୍ଧାର ଶ୍ରମିକ ବଲାଙ୍ଗୀର ଅଞ୍ଚଳରେ ହୋଇଥିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ। ଇଟାଭାଟିକୁ ଆନ୍ଧ୍ରପ୍ରଦେଶର ଏକ ବ୍ୟକ୍ତି ଚଳାଉଥିଲେ। ତାଙ୍କ ନାଁରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ଏହି ଚଢ଼ାଉ ପରେ ଜିଲ୍ଲାର ସମଗ୍ର ଇଟାଭାଟି ମାଲିକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ଯାଞ୍ଚ ସମୟରେ ମୋଟ 39 ଜଣ ଶ୍ରମିକ ଇଟାଭାଟିରେ ବସବାସ କରୁଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ 13 ଜଣ ଶିଶୁ ଥିବା ଜଣାପଡ଼ିଛି। ସେଥିରୁ 11 ଜଣ ଶିଶୁ ଓ କିଶୋର ଶ୍ରମିକଙ୍କୁ ଶ୍ରମ କାର୍ଯ୍ୟରେ ନିଯୁକ୍ତ କରାଯାଇଛି। 7 ଜଣ ଶିଶୁ ତାଙ୍କ ପିତାମାତାଙ୍କ ସହିତ ରହୁଥିବା ବେଳେ ସମସ୍ତ ଉଦ୍ଧାର ଶିଶୁ ଶ୍ରମିକଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆମ ପାଖରେ କମ୍ପ୍ଲେନ୍ ଆସିକି ପହଞ୍ଚିଥିଲା କି ଭାକୁରଗୁଡ଼ା ଗାଁର ସେଠି ଗୋଟେ ବେଆଇନ ଇଟା ଭାଟି ଅଛି, ଯେଉଁଠିକି ଶିଶୁ ଶ୍ରମିକମାନଙ୍କୁ ସେ ୟୁଜ୍ କରୁଥିଲେ। ଇମିଡ଼ିଏଟଲି ଆମେ ସେଠି ଯାଇକି ରେଡ଼୍ କରୁ। କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ। ମୋ ସହିତ DCPO, ଆମର DCPO ସହିତ ଅନ୍ୟାନ୍ୟ ଅଫିସର ବି ସେଠି ଥିଲେ। ରେଡ଼୍ କଲା ପରେ ଆମେ 37 ଲୋକଙ୍କୁ ସେଠି ଉଦ୍ଧାର କରିଛୁ।
ସାର୍, କୋଉଠୁ?
ପାଖରେ କମ୍ପ୍ଲେନ୍ ଆମେ ଯାହା ଏନକ୍ୱାରି କରିବା ପରେ ଜାଣିଲୁ, ସେ ଲାଷ୍ଟ 5-6 ମାସ ହେଲା ଲୋକମାନଙ୍କୁ ଆଣିଛନ୍ତି। ବଲାଙ୍ଗୀରରୁ ସେମାନେ ଆସିଥିଲେ, ଖପ୍ରାଖୋଲ ବ୍ଲକରୁ, ଏବଂ ସେଥିରେ 11 ଜଣ ଶ୍ରମିକ ଛୋଟ ଛୁଆ ଥିଲେ। ସେ 11 ଜଣ ପିଲାଙ୍କୁ ଆମେ CWC ବଲାଙ୍ଗୀରକୁ ଆମେ ହ୍ୟାଣ୍ଡ ଓଭର ବି ଆଜି କରିଦେଇଛୁ ଏବଂ ସେ ଇଟାଭାଟି ବି ମାଲିକ ଏଗନେଷ୍ଟ ଆମେ FIR ବି କରିଛୁ।
ସାର୍।
ନା, ଇଟାଭାଟି ତ ଆମେ ଇମିଡ଼ିଏଟଲି ବନ୍ଦ କରେଇଛୁ। ସେ ଆକ୍ଚୁଆଲି ଆନ୍ଧ୍ରର ମାଲିକ ସେ ଥିଲେ, ଯିଏକି ଯେଉଁ ଶ୍ରମିକମାନେ ଅଛନ୍ତି ତାଙ୍କୁ ଠିକ୍ରେ ଖାଇବା ପାଇଁ ଦେଉନଥିଲେ ଏବଂ ଏକ୍ସପ୍ଲୋଇଟ୍ କରୁଥିଲେ। ଶ୍ରମିକମାନଙ୍କର ୱେଲଫେୟାର ବିଷୟରେ ବେଶୀ ଚିନ୍ତା କରୁନଥିଲେ। ଆକର୍ଡ଼ିଂଲି ତାଙ୍କ ଏଗନେଷ୍ଟରେ FIR ବି ହେଇଛି ଏବଂ ଅନ୍ୟାନ୍ୟ ଜିନିଷ ଆମେ ଦେଖୁଛୁ ଏବଂ ଏନସିଓର ବି କରୁଛୁ ଯେଉଁ ଯେଉଁ ଏଷ୍ଟାବ୍ଲିଶମେଣ୍ଟରେ ଶିଶୁ ଶ୍ରମିକମାନେ କାମ କରୁଛନ୍ତି, ଶିଶୁମାନେ ମେନଲି 14 ବର୍ଷ ତଳକୁ, ଆମେ ତାଙ୍କ ଏଗନେଷ୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।